ସୋ ଫ୍ରେଣ୍ଡସ୍, ଆଜିର ଇ ଏପିସୋଡ଼ରେ ଆପଣ ଦେଖିବେ three best places to eat breakfast and snacks on the way to go Gupteswar. ଆପଣ ଗୁପ୍ତେଶ୍ୱର ଗଲା ରାସ୍ତାରେ ଆପଣ କେଉଁଠି କେଉଁଠି କ'ଣ ଖାଇପାରିବେ ଆଣ୍ଡ କ'ଣ ସବୁ ମିଳିବ, ଇନ୍ ଡିଟେଲି ମୁଁ ଏ ଏପିସୋଡ଼ ଦେଖେଇବି। ତା ପ୍ରିଭିୟସ୍ ମୁଁ ଆପଣ almost 3 to 4 episodes upload କରିଛି on the beautiful journey of Gupteswar in 2025. So definitely ଆପଣ ଯଦି ଗୁପ୍ତେଶ୍ୱର ଯିବା ପାଇଁ ପ୍ଲାନ୍ କରୁଛନ୍ତି ଆଣ୍ଡ ଆପଣ ଯଦି କନଫ୍ୟୁଜ୍ ଅଛନ୍ତି କେଉଁଠି କ'ଣ ସବୁ କିଛି ମିଳୁଛି ଆଣ୍ଡ କେଉଁଠି କ'ଣ ଆପଣ କରିପାରିବେ, ସୋ ଡେଫିନେଟଲି ମୋର ଏଇ ସିରିଜ୍ ଅଫ୍ ଭିଡ଼ିଓଜ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। So definitely stay tuned and do watch this complete episode and also watch my previous episodes.
Quota junction and ଆପଣ ଦେଖିପାରୁଥିବେ, କୋଟା ଜଙ୍କସନ୍ରୁ ଗୁପ୍ତେଶ୍ୱର 45 କିଲୋମିଟର୍ସ ପଡ଼ିବ। ଆଣ୍ଡ ଲେଫ୍ଟ ସାଇଡ଼୍ ଯଦି ଆପଣ ଯିବେ, ଆପଣଙ୍କୁ ଡୁଡୁମା ୱାଟରଫଲ୍ ଦେଖାଯିବ। ଆଣ୍ଡ ବେସିକଲି ଆପଣ ରାଇଟ୍ ସାଇଡ଼୍ ଯେବେ ଯିବେ, ଆପଣ ଗୁପ୍ତେଶ୍ୱର ଯାଇପାରିବେ, ପ୍ଲସ୍ ଚିତ୍ରକୋଣ୍ଡା ଆଣ୍ଡ ମାଲକାନଗିରି ଯାଇପାରିବେ। And to be very genuine, guys, Kota Junction is a place ଯେଉଁଠି ଆପଣଙ୍କୁ ବହୁତ ସାରା ଟ୍ରାଇବାଲ୍ ଫୁଡ଼୍ ମିଳିବ ଖାଇବା ପାଇଁ, ଷ୍ଟାର୍ଟିଂ ଫ୍ରମ୍ ପକୋଡ଼ା, ଗାରି, ଆଳୁଚପ୍, ଜିଲାପି, ସବୁ କିଛି ଟ୍ରାଇବାଲ୍ ଲୋକ ଯାକ ଏଠି ଷ୍ଟଲ୍ସ କରିକି କରୁଛନ୍ତି। ଆଣ୍ଡ ଯିଏ ବି ଗୁପ୍ତେଶ୍ୱର ଯାଉଥିବେ, ଯିଏ ବି ଇ ରାସ୍ତାରେ ଟ୍ରାଭେଲ୍ କରୁଥିବେ, ତାଙ୍କୁ ଯଦି କିଛି ଖାଇବା ପାଇଁ ଇଚ୍ଛା ହେଉଥିବ, ଦେନ୍ ଡେଫିନେଟଲି ତାଙ୍କେ କୋଟା ଜଙ୍କସନ୍ରେ ଆସିକି ରୁହନ୍ତି ଆଣ୍ଡ ଏଠୁ କିଛି ଖାଇକି ଯାଆନ୍ତି। ଆଣ୍ଡ ମୋ ପଛେ ବି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଟ୍ରାଇବାଲ୍ ୱେରେ ଏଠି ସବୁ କିଛି ବନା ହେଇଛି ଆଣ୍ଡ ସେମାନେ ବିକ୍ରି କରୁଛନ୍ତି। ଏଠି କ'ଣ କ'ଣ ସବୁ ମିଳୁଛି, ଡେଫିନେଟଲି ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଆପଣ ଯେବେ ବି ଗୁପ୍ତେଶ୍ୱର ଯିବେ, ଡେଫିନେଟଲି କୋଟା ଜଙ୍କସନ୍ରେ ରୁହନ୍ତୁ। ଏଠି ମିଳିବା ଖାଇବା ଟ୍ରାଇବାଲ୍ ଜିନିଷଟା ଖାଇକି ଆଣ୍ଡ ପିଇବା ବି ଏଠି ବହୁତ ଭଲ ଲସି ବି ମିଳେ ଆଣ୍ଡ ସେଇଟା ବି ଆପଣ ପିଇକି ଯାଆନ୍ତୁ। ଆଣ୍ଡ ଯିବା ଏବେ ତାଙ୍କମାନଙ୍କ କ'ଣ କ'ଣ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି।
ସୋ ଗାଇସ୍, ଆପଣ ଯଦି ଜୟପୁର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣ ଜାଣିଥିବେ କୋଟା ଜଙ୍କସନ୍ ବିଷୟରେ, because it is a connectivity to different different places and ବହୁତ ସାରା ଲୋକ ଏ ଜାଗାକୁ ଏବେ ଯାଇ ଭିଜିଟ୍ କରିସାରିଥିବେ। ବଟ୍ ଆପଣ ଯଦି ବାହାରୁ ଦେଖୁଛନ୍ତି, ଡେଫିନେଟଲି ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଯାଉଛି। This is a place where tribal people sell food for the local and different different people those who visit Gupteswar or on the way ଯେ ଯେ ଯାଉଥିବେ, ତାଙ୍କେ ଖାଇକି ଯିବା ପାଇଁ ଟ୍ରାଇବାଲ୍ ଲୋକମାନେ ଏଇଠି ସବୁ କିଛି ବିକନ୍ତି। ସୋ ଆପଣଙ୍କୁ ଯଦି ଟ୍ରାଇବାଲ୍ ଫୁଡ଼୍ ଏକ୍ସପ୍ଲୋର୍ କରିବାର ଅଛି, ଯେମିତି ପକୋଡ଼ା, ଜିଲାପି, ଗାରି, ସମୋସା, ଗୁଲଗୁଲା, ଏସବୁ କିଛି, ଡେଫିନେଟଲି ଏଠି ବହୁତ ସାରା ଷ୍ଟଲ୍ସ ଯାକ ଅଛି ଯେଉଁଥିକି ଟ୍ରାଇବାଲ୍ ୱେରେ ଗୋଟେ ଟ୍ରାଇବାଲ୍ ଫିଲ୍ ଆସିବ। ଆଣ୍ଡ ବେସିକଲି ବହୁତ ସାରା ଫରେନର୍ସ ମାନଙ୍କୁ ଏଇଟା ବହୁତ ହି ମନପସନ୍ଦ ଜାଗାଟା, because ତାଙ୍କେ ଟ୍ରାଇବାଲ୍ ଲୋକମାନଙ୍କୁ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଥିବେ। ସୋ କୋଟା ଜଙ୍କସନ୍ ବେସିକଲି ଇ ଜିନିଷ ପାଇଁ ବେସିକଲି ଫେମସ୍ ଅଛି, ଯେମିତିକି ଗୋଟେ ଟ୍ରାଇବାଲ୍ ଫୁଡ଼୍ ଆପଣ ଏକ୍ସପ୍ଲୋର୍ କରିପାରିବେ। ସୋ ଗାଇସ୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଏଠି ମକା ବହୁତ ହି ଟେଷ୍ଟି ଥିବ ଆଣ୍ଡ ଆପଣଙ୍କୁ ବହୁତ ସାରା ଜାଗା ମାନଙ୍କରେ ମକା ମିଳୁଥିବ, ବଟ୍ ଏଠିର କୋଟା ଜଙ୍କସନ୍ର ଯେଉଁ ମକା ମିଳୁଥିବ, ଯେଉଁ ଟ୍ରାଇବାଲ୍ ମାନେ ବିକୁଛନ୍ତି, ତାର ଟେଷ୍ଟ ଅଲଗା ପ୍ରକାର ଏକା ଥିବ। ଆଣ୍ଡ ଯିଏ ବି ଯାଉଥିବେ, ଗରମ ଗରମ ଏ ଯେଉଁ ମକା ଖାଇକି ଯାଉଥିବେ। ସୋ ଡେଫିନେଟଲି ଆପଣ ଏଇ ଟେଷ୍ଟକୁ ଏକ୍ସପ୍ଲୋର୍ କରନ୍ତୁ। ସୋ ଗାଇଜ୍, ଆପଣ ଯଦି ଗୋଟେ tribal food lover and tribal food ଖାଇବା ପାଇଁ ଚାହୁଁଛନ୍ତି, ତ definitely this is a place. And ଆପଣ ଯେମିତି ଦେଖିପାରୁଥିବେ, ତାଙ୍କେ ଯେଉଁ ପ୍ରକାର ସେ ଜିନିଷକୁ ବନଉଥିବେ, ସେଇଟା ବହୁତ ହି ୟୁନିକ୍ ୱେରେ ଥିବ, ୟୁନିକ୍ ୱେରେ ଆଉ ଟ୍ରାଇବାଲ୍ ୱେରେ ଥିବ। ୟୁନିକ୍ ୱେରେ ତ କହିପାରିବୁ, ଟ୍ରାଇବାଲ୍ ୱେରେ ଥିବ, because ଆପଣ ଦେଖିପାରୁଥିବେ ଏଇଠି ଗାରିଟା କେମିତି ବନା ହେଉଛି। ଆଣ୍ଡ ବେସିକଲି ତାଙ୍କେ ଗୋଟେ ଅଲଗା ୱେରେ ତାକୁ ଫାଷ୍ଟ ହାଫ୍ କୁକ୍ କରିକି, ତାପରେ ତାକୁ ପ୍ରେସ୍ କରିକି, ତାପରେ ଆଉ ଥରେ ତାକୁ କୁକ୍ କରୁଛନ୍ତି। So it's a different kind of way, like tribal make different foods for the people.
Show guys, ଏମିତି ବର୍ଷା ପାଗରେ ଗରମ ଗରମ ପକୁଡ଼ି ଖାଇବା, ସେଟା ବି କୋଟା ଜଙ୍କସନ୍ରେ ଖାଇବାର ମଜା ହିଁ ଅଲଗା ପ୍ରକାର। ସେ ମଜା ଆପଣ ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କୋଟା ଜଙ୍କସନ୍ ଆସନ୍ତୁ ଗୁପ୍ତେଶ୍ୱର ଗଲା।
ସୋ ଗାଇଜ୍, ଏଠି ଖାଲି ପକୋଡ଼ି, ଗାରି, ଆଳୁଚପ୍, ସମୋସା ମିଳିବନି, ଏଠି ଫ୍ରୁଟ୍ସ ବି ମିଳୁଛି, ଯେଉଁଟା ବି ଫ୍ରୁଟ୍ସ ବହୁତ ହି ଫ୍ରେଶଲି ଥିବ। So definitely it's a good destination for you people to explore hot as well as sweet. So definitely ଆପଣ ନେକ୍ସଟ ଟାଇମ୍ ଯେବେ ବି କୋଟା ଜଙ୍କସନ୍ ଆସୁଛନ୍ତି, ଡେଫିନେଟଲି ତାଙ୍କର ଯେଉଁ ଯେଉଁ ଜିନିଷ ସେ ଟାଇମ୍ରେ ସିଜନ୍ ହିସାବରେ ତାଙ୍କେ ସେଲ୍ କରନ୍ତି। ସୋ ଡେଫିନେଟଲି ଆପଣ ଯଦି ବର୍ଷା ସିଜନ୍ ଆସୁଛନ୍ତି, ସୋ ଡେଫିନେଟଲି ଇ ସବୁ କିଛି ମିଳିବ। ଆପଣ ଯଦି ସମର ସିଜନ୍ ଆସୁଛନ୍ତି, ଆପଣଙ୍କୁ ଲସି ଇ ସବୁ କିଛି ମିଳିବ। ଆଣ୍ଡ ଡେଫିନେଟଲି ଆପଣ ଆସନ୍ତୁ ଆଣ୍ଡ କେବେ ହେଲେ ଯଦି କୋଟା ଜଙ୍କସନ୍ ଥ୍ରୁରୁ ଯଦି ପାସ୍ କରୁଛନ୍ତି, ଡେଫିନେଟଲି ତାଙ୍କର ଯେଉଁ ଯେଉଁ ଆଇଟମ୍ ସବୁ ସେଲ୍ କରୁଛନ୍ତି, ଡେଫିନେଟଲି ସେ ଟେଷ୍ଟ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେନ୍ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ବହୁତ ଟ୍ରାଇବାଲ୍ ଲୋକମାନେ ସେଲ୍ ଆଉଟ୍ କରୁଛନ୍ତି ଆଣ୍ଡ ବହୁତ ହାର୍ଡ଼ ୱାର୍କିଂ।
ଲୋକମାନେ ଅଛନ୍ତି ଆଣ୍ଡ ଏତେ କଷ୍ଟ ପଡ଼ିକି ଏତେ ସବୁ କିଛି କରୁଛନ୍ତି। So it's our responsibility to give something and make them happy. So definitely ତାଙ୍କେ ଯେଉଁ କଷ୍ଟ ପଡ଼ୁଛନ୍ତି, ସେ କଷ୍ଟ ପାଇଲେ ବି ଆମେ ତାଙ୍କ ପାଖରେ ଖାଇକି ତାଙ୍କୁ କିଛି ନା କିଛି ଦେଇକି ଗଲେ ଆମକୁ ସେଇଟା ବହୁତ ହି ବ୍ଲେସିଂ ଥିବ। ସୋ ଡେଫିନେଟଲି ମୁଁ ଯେବେ ବି କୋଟା ଜଙ୍କସନ୍ ଯାଏ, ମୁଁ ଦୁଇ ତିନିଟା ଆଇଟମ୍ ଡେଫିନେଟଲି ଏକ୍ସପ୍ଲୋର୍ କରେ, because I know the hard work the people are doing for the livelihood. So definitely ମୁଁ ଜାଣିଛି ଆପଣ ବି ଏଇଟା ଫିଲ୍ କରୁଥିବେ। So this is all about Kota Junction. So this is one of the destination on the way of Gupteswar. Gupteswar ଗଲା ରାସ୍ତାରେ this is one of the destination. ଆଉ ଗୋଟେ ଜିନିଷ କହିଦେଉଛି ଗାଇଜ୍, ଗୁପ୍ତେଶ୍ୱର ଯଦି ଆପଣ ଯିବା ଚାହୁଁଛନ୍ତି, ବସ୍ ଫେସିଲିଟିଜ୍ ବି ଆଭେଲେବଲ୍ ଅଛି। ଏକ୍ଜାକ୍ଟଲି ମୁଁ ଟାଇମିଂଟା ଜାଣିନି, ବଟ୍ ମୁଁ ଟ୍ରାଏ କରିବି ସିରିଜ୍ ସରିଲା ଭିତରେ ସେ ବସ୍ ଟାଇମିଂଟା କ'ଣ କ'ଣ ଅଛି ଆଣ୍ଡ ସେ ବସ୍ ଟାଇମିଂ ଉପରେ ଡେଫିନେଟଲି ମୁଁ ଗୋଟେ ଭିଡ଼ିଓଟା ବନେଇବି, ସୋ that ଆପଣଙ୍କୁ ଗୋଟେ ଇନଫର୍ମେସନ୍ ମିଳିବ କି କେଉଁ କେଉଁ ଟାଇମିଂ ଆଣ୍ଡ କେଉଁ କେଉଁ ଟାଇମିଂରେ ବସ୍ଟା ଆଭେଲେବଲ୍ ଅଛି। ସେ ସବୁ କିଛି ମୁଁ ଆପଣଙ୍କୁ ଇନ୍ ଡିଟେଲି ଜଣାଇବି। ସୋ ଆମେ ଏବେ କୋଟା ଜଙ୍କସନ୍ କ୍ରସ୍ କରିକି ଆମେ ବୈପାରିଗୁଡ଼ା ଆଡ଼େ ଯାଉଛୁ ଆଣ୍ଡ ବୈପାରିଗୁଡ଼ା ଆଡ଼େ ଆପଣ ଦେଖିପାରୁଥିବେ, this is entrance of Boipariguda and this is a beautiful place and ବହୁତ ସାରା ଜିନିଷ ଯାକ ଏବେ ଡେଭଲପ୍ ହେଇଛି ଆଣ୍ଡ ଆଗରେ ଏତେ କିଛି ଜିନିଷ ଯାକ ନଥିଲା, but Boipariguda is now growing. ତ ଡେଫିନେଟଲି ଆପଣ ଦେଖିପାରୁଥିବେ, this is the government medical of Boipariguda and ଦେଖିପାରୁଥିବେ ବହୁତ ହି ସୁନ୍ଦର ଅଛି ଆଣ୍ଡ ବହୁତ ହି ଭଲ ଫେସିଲିଟିସ୍ ବି ଦିଆଯାଉଥିବ। ସୋ ଆପଣ ଯଦି ଗୁପ୍ତେଶ୍ୱର ଯାଉଛନ୍ତି ଆଣ୍ଡ ଆପଣଙ୍କୁ ଯଦି ଗୋଟେ ଜାଗାରେ ଖାଇବାର ଅଛି, then definitely this is also a destination ଯେଉଁଠି ଆପଣ ବ୍ରେକଫାଷ୍ଟ ଏକ୍ସପ୍ଲୋର କରିପାରିବେ। ଏଠି ବହୁତ ହି ଭଲ ଭଲ ଦୁଇ ତିନିଟା ଷ୍ଟଲ୍ସ ଅଛି। ଆପଣ ଯେଉଁ ଛକ ଦେଖୁଥିଲେ, ସେ ଛକରୁ ଆକା ସିଧାରେ ଆକା ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ସେ ଷ୍ଟଲ୍ଟା ଆଭେଲେବଲ୍ ଅଛି, ଯେଉଁଠିକି ଆପଣ ଇଡ଼ଲି, ଗାରି, ପୁରୀ, ଦୋସା, ମସଲା ଦୋସା, ରବା ଦୋସା ସବୁକିଛି ଆପଣ ଏକ୍ସପ୍ଲୋର କରିପାରିବେ। So yeah, it's also a suggesting destination on the way to go Gupteswar.
So guys, ଏବେ ଆମେ ବୈପାରିଗୁଡ଼ା ପହଞ୍ଚିଗଲୁ। ଇ ରାସ୍ତାରେ ଆମେ ଆସିଲୁ ଆଣ୍ଡ ବେସିକଲି ଆମେ ଯିବୁ ଇ ରାସ୍ତାରେ ଆଣ୍ଡ ଇ ରାସ୍ତାରେ ଆପଣ ମାଲକାନଗିରି ଯାଇପାରିବେ, ବଟ୍ ଆମେ ଯିବୁ ଇ ରାସ୍ତାରେ। ଗୁପ୍ତେଶ୍ୱର almost 35 kilometers from Boipariguda. And ଆପଣ ଯଦି କିଛି ଖାଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ବୈପାରିଗୁଡ଼ାରେ ସେ ଯେଉଁ ଦୋକାନ ଆପଣ ଦେଖୁଛନ୍ତି, ସେଠି ଭଲ ଟିଫିନ୍ ମିଳେ ଆଣ୍ଡ ଏଠି ବି ଦୁଇ ତିନିଟା ଷ୍ଟଲ୍ସ ବି ଅଛି ଟିଫିନ୍ ଖାଇବା ପାଇଁ, ସେଠି ବି ଆପଣ ଟିଫିନ୍ ଖାଇପାରିବେ। ଆଣ୍ଡ ଆପଣ ଯଦି ଟିଫିନ୍ ଖାଇଛନ୍ତି ଜୟପୁରରେ, ଡେଫିନେଟଲି ୱେଲ୍ ଆଣ୍ଡ ଗୁଡ୍। ନାଇଁ ଆପଣ ଜୟପୁରରେ ଖାଇନାହାନ୍ତି, ଆପଣ ଭୋକ ଲାଗୁଛି, then definitely Boipariguda is only destination ଆପଣ ଟିଫିନ୍ ଖାଇପାରିବେ। ଆଗକୁ ଆଉ କେଉଁଠି ଭଲ ଟିଫିନ୍ ଷ୍ଟଲ୍ ମିଳିବନି ଆଣ୍ଡ ପ୍ରୋବାବଲି ମିଳିବ ଏକା ନାହିଁ। ସୋ ଡେଫିନେଟଲି ଆପଣ ବୈପାରିଗୁଡ଼ାରେ ଖାଇକି ଯିବାକୁ ପଡ଼ିବ। ଆଣ୍ଡ ଏଠି ଭଲ ଭଲ ହୋଟେଲ ରେଷ୍ଟୁରାଣ୍ଟସ୍ ବି ଅଛି ବୈପାରିଗୁଡ଼ାରେ। ସେଟା ଯଦି ପସିବଲ୍ ହେବ, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ସୋ ଏବେ ଆମେ ଯିବୁ ଗୁପ୍ତେଶ୍ୱର।
ସୋ ଗାଇଜ୍, ଯେମିତିକି ଆପଣ ଦୁଇଟା ଡେଷ୍ଟିନେସନ୍ ଦେଖିଲେ, କୋଟା ଜଙ୍କସନ୍ ପ୍ଲସ୍ ବୈପାରିଗୁଡ଼ା, ଆଣ୍ଡ ଆଉ ଗୋଟେ ଡେଷ୍ଟିନେସନ୍ ମୁଁ ଆପଣଙ୍କୁ କହିପାରିବି, ଯେଉଁଟାକି ଆପଣ ଅନ୍ the we ଆପଣ ଗୁପ୍ତେଶ୍ୱର ଗଲା ଖାଇପାରିବେ, ଯେଉଁଟା ହେଉଛି ଆମ ଜୟପୁର। ଜୟପୁରରେ ବି ଆପଣ ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ଭଲ ଟିଫିନ୍ ଆପଣ ଖାଇପାରିବେ। ଆଣ୍ଡ ଆପଣ ଯଦି ଜଲ୍ଦି ବାହାରୁଛନ୍ତି, ଡେଫିନେଟଲି ଆପଣଙ୍କୁ ମୁଁ ରିକମେଣ୍ଡ କରିବି, ଆପଣ ଜୟପୁରରେ ଆପଣ ଟିଫିନ୍ କରିଦିଅନ୍ତୁ ଆଣ୍ଡ ଟିଫିନ୍ କରିକି ଆପଣ ଗୁପ୍ତେଶ୍ୱର ବାହାରନ୍ତୁ। ଆଣ୍ଡ ନହେଲେ ଗୁପ୍ତେଶ୍ୱର ନହେଲେ ଅନ୍ the we ଆପଣ ଯଦି ବୈପାରିଗୁଡ଼ା ଯାଉଛନ୍ତି, Jeypore is a very good destination. So ଆଜିର ଏଇ ଏପିସୋଡ଼ରେ ଯେମିତି ଆପଣ ଥ୍ରୀ ବେଷ୍ଟ ଡେଷ୍ଟିନେସନ୍ସ ଦେଖିଲେ, ଯେଉଁଠି ଆପଣ ବ୍ରେକଫାଷ୍ଟ ନହେଲେ ସ୍ନାକ୍ସ ଏକ୍ସପ୍ଲୋର କରିପାରିବେ। ସୋ ଅପକମିଂ ଡେଜ୍ ଗୁପ୍ତେଶ୍ୱର ବିଷୟରେ ବହୁତ ହି ଭଲ ଭଲ ଏପିସୋଡ଼୍ସ ଆସିବ। ସେ ସବୁ କିଛି ଇନ୍ ଡିଟେଲ୍ ଦେଖିବା ପାଇଁ, ଜାଣିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେମିତି ପ୍ରକାର ଲଭ୍ ଆଣ୍ଡ ଆଫେକ୍ସନ୍ ଆଗରେ ଦେଉଥିଲେ, ଏବେ ବି ସେମିତି ଆଗେ ଦେବେ ବୋଲି ମୁଁ ଏକ୍ସପେକ୍ଟ କରୁଛି। Thank you.